ନମସ୍କାର, ମୁଁ ମହେନ୍ଦ୍ର ପେଦେଣ୍ଟି ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆମର ୟୁଟ୍ୟୁବ ଚ୍ୟାନେଲକୁ। ସୋ ଫ୍ରେଣ୍ଡସ୍, ଖୁସି ମନେଇବାର ସମୟ ଆସିଛି ଯେ ଖବର ଆସିଛି କି ପବଜି ପୁଣି ଥରେ କମବ୍ୟାକ୍ କରିବାର ଚାନ୍ସେସ୍ ଅଛି ଏବଂ ଏହି ବିଷୟରେ ଆମେ କଥା ହେବା। ଯଦି ପ୍ରଥମ ଥର କରି ଆମ ୟୁଟ୍ୟୁବ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ତଳେ ଥିବା ନାଲି କଲର ସବସ୍କ୍ରାଇବ ଉପରେ କ୍ଲିକ୍ କରିଦିଅନ୍ତୁ, ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏମିତି ହେଲ୍ପଫୁଲ୍ ଏବଂ ଇନଫର୍ମେଟିଭ୍ ଭିଡ଼ିଓ ସର୍ବପ୍ରଥମ ଦେଖିବା ପାଇଁ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଗୋଟେ ଭିଡ଼ିଓ ବନେଇଥିଲି ଏବଂ ଭିଡ଼ିଓରେ କହିଥିଲି ଯେ ପବଜି ଇଣ୍ଡିଆରେ ଆସିବାର ବହୁତ ଚାନ୍ସେସ୍ ଅଛି, କାରଣ ଜିଓ ସହିତ ଡିଲ୍ କରୁଥିଲା, ତା ସହିତ କଥାବାର୍ତ୍ତା ହେଉଥିଲା। କିନ୍ତୁ ଅକ୍ଟୋବର ମାସ ଆସିଗଲାଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ରିପୋର୍ଟସ ଆସିନାହିଁ, ଖବର କିଛି ଆସିନି ଯେ ଜିଓ ଦ୍ୱାରା ଏଇଟା ଡିଷ୍ଟ୍ରିବ୍ୟୁଟ୍ ହେବ। କିନ୍ତୁ ବର୍ତ୍ତମାନ ସବୁଠୁ ବଡ଼ ଖବର ଯେ ଜିଓ ସହିତ ନୁହଁ, ପବଜି କର୍ପୋରେସନ ଇଣ୍ଡିଆର ଏୟାରଟେଲ୍ ଟେଲିକମ୍ କମ୍ପାନୀ ସହିତ କଥାବାର୍ତ୍ତା କରୁଛି ଏବଂ ବହୁତ ଶୀଘ୍ର ଆସିବାର ଚାନ୍ସେସ୍ ଅଛି, କାରଣ ଇଣ୍ଡିଆର ବଡ଼ କମ୍ପାନୀ ହେଉଛି ଏୟାରଟେଲ୍। ଏୟାରଟେଲ୍ ସହିତ ଟେଲିକମ୍ ସେକ୍ଟରକୁ ଦେଖିବାକୁ ଗଲେ ଏଇଟା ବଡ଼ ଡିଲ୍। ଏବଂ ବର୍ତ୍ତମାନ ତ ପବଜି କର୍ପୋରେସନ ଯଦି ଏୟାରଟେଲ୍ କମ୍ପାନୀ ସହିତ ଡିଲ୍ କରି ଇଣ୍ଡିଆର ଆସିବାର ଯଦି ଚାନ୍ସେସ୍ ଅଛି, ତାହେଲେ ଯଦି ପବଜି କର୍ପୋରେସନ ଗଭର୍ଣ୍ଣମେଣ୍ଟକୁ ମନେଇବାର ଅଛି, ତାଙ୍କ ସହିତ କନଭିନ୍ସ କରିବାର ଅଛି ଏବଂ ଯାହା ବି କାରଣ ଥିଲା, ଯେଉଁ ରିଜନ୍ ପାଇଁ ପବଜି ବ୍ୟାନ୍ କରାଯାଇଥିଲା, ସେସବୁ ଏକ୍ଜିଷ୍ଟ କରାଯାଉ ଏବଂ ଏହି ବିଷୟରେ ଯଦି କଥା ହେଇକି ଯଦି ସରକାରକୁ କନଭିନ୍ସ କରିବ, ତାହେଲେ ଆସିବାର ଚାନ୍ସେସ୍ ଅଛି। କିନ୍ତୁ ବର୍ତ୍ତମାନ ଆଉ ଗୋଟେ ଖବର ଯେ ପବଜି କର୍ପୋରେସନ ଇଣ୍ଡିଆରେ ଏକ ଟିମ୍ ବିଲ୍ଡ କରୁଛି, ଯାହାଦ୍ୱାରା କି ସବୁ ୟୁଜର୍ସ ମାନେ ସେଇଠି ଇନଭଲ୍ଭ ହେବେ ଏବଂ ତା ପାଇଁ ହାଇ ପ୍ରୋବାବିଲିଟି ଭାବରେ ତାକୁ ସପୋର୍ଟ କରିବେ। ଦେଖାଯାଉ କେତେ ଶୀଘ୍ର ପବଜି କର୍ପୋରେସନ ଏୟାରଟେଲ୍ ସହିତ କଥାବାର୍ତ୍ତା ହେଇ କେତେ ଶୀଘ୍ର ଆସୁଛି ଇଣ୍ଡିଆରେ। ୟା ପୂର୍ବରୁ ଜିଓ ସହିତ ଡିଲ୍ କରିଥିଲା, କିନ୍ତୁ ତାଙ୍କର କୌଣସି କାରଣ ଯୋଗୁଁ ବି ରିପୋର୍ଟ କିଛି ଆସିଲାନି। ବର୍ତ୍ତମାନ ତ ଅକ୍ଟୋବର ଆସିଗଲାଣି ଏବଂ ଏହି ଅକ୍ଟୋବରରେ ହିଁ 4G launch ହେବ ବୋଲି ଖବର ଆସିଲା, କିନ୍ତୁ ବର୍ତ୍ତମାନ ତ ରିପୋର୍ଟ ଆସିନି। ଯଦି ଆସିଲେ ମୁଁ ଆପଣଙ୍କୁ ନିଶ୍ଚୟ ଜଣେଇଦେବି। ଏବଂ ଯଦି ଆପଣ ଚାହୁଁଛନ୍ତି କି ହଁ, ଏଇ ପବଜିଟା ଜିଓ ଦ୍ୱାରା ଆସୁ କିମ୍ବା ଏୟାରଟେଲ୍ ଦ୍ୱାରା ଆସୁ, ନା ଆପଣଙ୍କୁ କିଛି ଫରକ ପଡ଼ୁନି, ଯେ କମ୍ପାନୀ ଦ୍ୱାରା ବି ଏଇଟା ଡିଷ୍ଟ୍ରିବ୍ୟୁଟ୍ ହଉ, ତାହେଲେ ଭିଡ଼ିଓରେ କମେଣ୍ଟ କରି ଜଣାନ୍ତୁ। ଯଦି ଆପଣ ପବଜିକୁ ବହୁତ ଲାଇକ୍ କରନ୍ତି ଏବଂ ପବଜି ଖେଳନ୍ତି, ତାହେଲେ ନିଶ୍ଚୟ ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ଆଜିର ଭିଡ଼ିଓ ଏଇଠି ସମାପ୍ତ କରିବା। ବନ୍ଦେ ଉତ୍କଳ।